ଅଘଟଣର ଦିନ ଭଦ୍ରକରେ ଦୁଇଟି ଦୁର୍ଘଟଣା। ଧାନ ବୋଝେଇ ଟ୍ରକ୍କୁ ସାମ୍ନାପଟୁ ଧକ୍କା ଦେଲା ତୀର୍ଥଯାତ୍ରୀ ବସ୍। ଏଥିରେ ଦୁଇ ଜଣ ତୀର୍ଥଯାତ୍ରୀଙ୍କର ମୃତ୍ୟୁ ହେବା ସହିତ ଅନେକ ଆହତ ହୋଇଛନ୍ତି। ଆମ୍ବୁଲାନ୍ସକୁ ପଛପଟୁ ଅନ୍ୟ ଏକ ଆମ୍ବୁଲାନ୍ସ ପିଟିବାରୁ ଚାରି ଆହତ ହୋଇଛନ୍ତି। ସେପଟେ ରୋଷେଇ ବେଳେ ଅଗ୍ନିକାଣ୍ଡ ଯୋଗୁଁ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି ଜଣେ ନବବିବାହିତା।
ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ବାରିକପୁର ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଧାନ ବୋଝେଇ ଟ୍ରକ୍କୁ ସାମ୍ନାପଟୁ ଧକ୍କା ଦେଲା ତୀର୍ଥଯାତ୍ରୀ ବସ୍। ଦୁର୍ଘଟଣାରେ ଦୁଇ ଜଣ ତୀର୍ଥଯାତ୍ରୀଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ବିଦ୍ୟା ମାଷ୍ଟର ଓ ତିଳକ ମିସାଦ। 30 ଆହତଙ୍କ ମଧ୍ୟରୁ 15 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଆହତଙ୍କ ମଧ୍ୟରୁ କେତେକଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ 7 ଗୁରୁତରଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଭଦ୍ରକ ଜିଲ୍ଲାପାଳ ମେଡିକାଲରେ ପହଞ୍ଚି ଆହତ ଓ ଗୁରୁତରଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ସେପଟେ ସେହି 16 ନମ୍ବର ଜାତୀୟ ରାଜପଥର ଡାହାଣୀଗଡ଼ିଆ ଛକରେ ଆମ୍ବୁଲାନ୍ସକୁ ପଛରୁ ପିଟିଛି ଆମ୍ବୁଲାନ୍ସ। ଦୁର୍ଘଟଣାରେ ଦୁଇ ଜଣ ରୋଗୀଙ୍କ ସମେତ ଚାରି ଜଣ ଆହତ ହୋଇଛନ୍ତି। ଘନ କୁହୁଡ଼ି ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି।
चारों धाम यात्रा जगन्नाथ पुरी जो है।
कहाँ से आए थे?
गोरखपुर से।
बस में कितने आदमी थे?
50 हैं, 56 आदमी थे। एक्सीडेंट हुआ है और बस और ट्रक से टक्कर हो गया।
ଆକ୍ସିଡେଣ୍ଟଟା ହେଲା ଆମର ବାରିକପୁର ପାଖରେ, ବସ୍ ସହିତ ଟ୍ରକ୍ଟା ହେଲା। 30ଟାରୁ ଅଧିକା ପେସେଣ୍ଟ ବର୍ତ୍ତମାନ ସୁଦ୍ଧା ଆଡ଼ମିଟ୍ ହେଇଛନ୍ତି। ଦୁଇ ଜଣରୁ ଦୁଇ ଜଣ ବର୍ତ୍ତମାନ ସୁଦ୍ଧା ଗ୍ୟାସ୍ପିଂ କଣ୍ଡିସନ୍, ଡେଥ୍ ହେଇସାରିଲାଣି।
ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ ନ ହେଇଛି ଆଗକୁ ଯିବାର ବା ଫେରିବାର, ତାଙ୍କ ସହିତ ଆମେ କଥା ହେଉଛୁ। ତ ସେଇ ଅନୁଯାୟୀ ସେମାନଙ୍କୁ ଆମେ ବ୍ୟବସ୍ଥା କରିବୁ ଏବଂ ଯେପର୍ଯ୍ୟନ୍ତ ସେମାନେ ନ ଫେରିଛନ୍ତି, ତାଙ୍କର ରହିବା ଖାଇବା ବ୍ୟବସ୍ଥା ମଧ୍ୟ ସରକାରଙ୍କ ତରଫରୁ ବ୍ୟବସ୍ଥା କରାହେଉଛି। ପ୍ରଶାସନ ସେଥିପାଇଁ ଯୋଗାଡ଼ କରୁଛି।
कटक हॉस्पिटल जाने के लिए, मगर बीच रास्ते में सामने एक टेलर आ गया, ठीक है। टेलर को देख के ये जो ड्राइवर ब्रेक लगाया, पीछे वाला जो एम्बुलेंस था वो आकर ठोक दिया इसमें।
ଭଦ୍ରକ ଗ୍ରାମାଞ୍ଚଳ ସେରପୁର ଗାଁରୁ ମଧ୍ୟ ଆସିଛି ଦୁଃଖଦ ଖବର। ରୋଷେଇ କରୁଥିବା ବେଳେ ନିଆଁ ଲାଗି ଜୀବନ୍ତ ଦଗ୍ଧ ହୋଇଗଲେ ନବବିବାହିତା। ମୃତକ ହେଲେ ସରୋଜିନୀ ପରିଡ଼ା। ଉଦ୍ଧାର କରିବାକୁ ଯାଇ ଗୁରୁତର ହୋଇଛନ୍ତି ମହିଳାଙ୍କ ସ୍ୱାମୀ ଅନ୍ତର୍ଯାମୀ। ଅଗ୍ନିକାଣ୍ଡରେ ତିନି ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି।
ସକାଳ 7ଟା 10 ଭିତରେ ନିଆଁ ଲାଗିଛି। ତାଙ୍କର ଯିଏ ଯେଉଁ ଲୋକଟା ପ୍ରାଣ ହରାଇଲା, ତାର ସ୍ୱାମୀ ଏଇ ପାଖରେ ଗୋଟେ ଦୋକାନ କରିଛି, ସେ ଦୋକାନକୁ ବାହାରି ଯାଇଛି। ଆମେ ଯେଉଁମାନେ ନିଆଁ ଲିଭଉଥିଲୁ, ଆମ ଭିତରେ ଦୁଇ ଚାରି ଜଣ ସେନ୍ସ ହେଇଗଲେ। ନିଆଁର ପ୍ରକୋପ ଏମିତି ଥିଲା ଯେ କି।
ସ୍ତ୍ରୀ ଲୋକଟି ମରିଯାଇଛି, ତା ବାପ ଘରକୁ ଖବର ଦେବା ପାଇଁ ଆମେ ଚେଷ୍ଟା କରିଥିଲୁ। ତା ସହିତ ପୋଲିସ, ଆର୍ଆଇ, ତହସିଲଦାର ସମସ୍ତଙ୍କୁ ଇନଫର୍ମେସନ୍ କରିଛୁ।
ସକାଳୁ ସକାଳୁ ଦୁଇଟି ଦୁର୍ଘଟଣା ଏବଂ ଗୋଟିଏ ଅଗ୍ନିକାଣ୍ଡ ଭଳି ଖବର ଶୁଣି ଜିଲ୍ଲାବାସୀ ସ୍ତବ୍ଧ ହୋଇଯାଇଥିଲେ। ଭଦ୍ରକରୁ ଅଜୟ ପଣ୍ଡା, ନ୍ୟୁଜ୍ 7।